ପିଲାମାନେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଏମ୍ଆଇଏଲ୍ ଓଡ଼ିଆର ବଡ଼ପଣ କବିତା, ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାରୁ କେତେ ଗୁଡ଼ିଏ ଏକନିର୍ଦିଷ୍ଟ ପ୍ରଶ୍ନ ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲୁ। ଏହା ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଥିରେ ଆମେ କେତେ ଗୁଡ଼ିଏ ଏକନିର୍ଦିଷ୍ଟ ପ୍ରଶ୍ନର ଆଲୋଚନା କରିଥିଲୁ। ଆଜି ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜି ବଡ଼ପଣ କବିତାର ଏକନିର୍ଦିଷ୍ଟ ପ୍ରଶ୍ନ ନମ୍ବର 26ରୁ ଆରମ୍ଭ କରିବା। ନମ୍ବର 26ରେ ଅଛି, ସ୍କନ୍ଦର କାହିଁକି କାନ୍ଦୁଥିଲେ? ସ୍କନ୍ଦର କାହିଁକି କାନ୍ଦୁଥିଲେ? ସ୍କନ୍ଦର କହିଲେ କାହାକୁ ବୁଝାଉଛି? ସ୍କନ୍ଦର କହିଲେ କିଏ? ସ୍କନ୍ଦର କାହାକୁ କୁହାଯାଇଛି? କବି କାହାକୁ ସ୍କନ୍ଦର ବୋଲି କହିଛନ୍ତି? ସ୍କନ୍ଦର ହେଲେ ଆଲେକ୍ଜାଣ୍ଡାର। କିଏ? ସ୍କନ୍ଦର ହେଲେ ଆଲେକ୍ଜାଣ୍ଡାର। ତାହେଲେ 26 ନମ୍ବର ପ୍ରଶ୍ନରେ ଅଛି, ସ୍କନ୍ଦର କାହିଁକି କାନ୍ଦୁଥିଲେ? ସ୍କନ୍ଦର କାହିଁକି କାନ୍ଦୁଥିଲେ? କେତେ ଜଣ ଜାଣିଛନ୍ତି? ସ୍କନ୍ଦର କାହିଁକି କାନ୍ଦୁଥିଲେ ନା ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ। ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆଉ ଜିତିବା ପାଇଁ ରାଜ୍ୟ ନଥିଲା, ଭୂମି ନଥିଲା। ଧରାଖଣ୍ଡ ମାନେ ଭୂମି। ଜିଣିବାକୁ ବା ଜିତିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଏ ହେଲା 26 ନମ୍ବର ଉତ୍ତର। ତାହେଲେ କ'ଣ ହେଲା? ଜିଣିବାକୁ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ସେ ଜିତିକି ସବୁ ସାରି ଦେଇଥିଲେ, ଆଉ ଜିତିବା ପାଇଁ କିଛି ନଥିଲା, ତେଣୁ ସେ କାନ୍ଦୁଥିଲେ। 26 ନମ୍ବର ଗଲା। 27 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? କିଏ କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏ କଥା କିଏ କହିଛନ୍ତି? କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। ଜାଣିଛନ୍ତି ସମସ୍ତେ ଏଇଟା କିଏ କହିଥିଲେ? ଆଲେକ୍ଜାଣ୍ଡାର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବା ସ୍କନ୍ଦର କହିଥିଲେ। ଏଇଟା କିଏ କହିଥିଲେ? ସ୍କନ୍ଦର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ତାହେଲେ ଉତ୍ତର କ'ଣ ଲେଖିବା? ଏହା ସ୍କନ୍ଦର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। କିଏ କହିଥିଲେ? ସ୍କନ୍ଦର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ। 27 ନମ୍ବର ଗଲା। 28 ନମ୍ବର, ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶଶୀ, ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀ। ସେ ସମୟର କହିଲେ କବିଙ୍କ ସମୟର, କବି ରାଧାନାଥ ରାୟଙ୍କ ସମୟର, ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ ପଶି ବୋଲି କହୁଛନ୍ତି। ନିଜକୁ ଲକ୍ଷ ପଶି ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ପୋଷଣ କରୁଛନ୍ତି କହୁଛନ୍ତି, ବା ଲକ୍ଷ ଲକ୍ଷ ଲୋକଙ୍କର ସେମାନେ ହେଲେ ମାଲିକ ବା କ'ଣ ତାଙ୍କୁ ସେମାନେ ପୋଷଣ କରୁଛନ୍ତି, ପାଳୁଛନ୍ତି ବୋଲି କହୁଛନ୍ତି। ଲକ୍ଷ ପଶି ମାନେ ପାଳନ କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁମାନେ ପାଳନ କରୁଛନ୍ତି। ସେ ସମୟରେ ରାଜା ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ ପଶି ବୋଲି କହୁଛନ୍ତି, ସେଇମାନଙ୍କୁ ଲକ୍ଷ ଶଶୀ ବୋଲି କବି କହିଛନ୍ତି। ସେଇମାନଙ୍କୁ ଲକ୍ଷ ଶଶୀ ବୋଲି କବି କହିଛନ୍ତି। ସେମାନେ ଲକ୍ଷ ପଶି ନୁହନ୍ତି, ସେମାନେ ହେଲେ ଲକ୍ଷ ଶଶୀ, ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛନ୍ତି। ତେଣୁ ଲକ୍ଷ ଶଶୀ ବୋଲି କାହାକୁ କୁହାଯାଇଛି? ସେ ସମୟରେ ରାଜା ଜମିଦାର ଗୋଷ୍ଠୀଙ୍କୁ କୁହାଯାଇଛି। ସେ ସମୟର ରାଜା ଜମିଦାର ଗୋଷ୍ଠୀଙ୍କୁ କୁହାଯାଇଛି। ଓକେ, 29 ନମ୍ବର ପ୍ରଶ୍ନ, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? କେତେ ଜଣ ଜାଣିଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ରାଜା ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? କାହିଁକି ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? କ'ଣ ପାଇଁ ନା ଗଣିକା, ଗଣିକା ମାନେ କ'ଣ? ଦେହଜୀବୀ। ଯେଉଁମାନେ ଦେହଜୀବୀ ତାଙ୍କୁ ଗଣିକା କହନ୍ତି। ଓକିଲ, ଓକିଲ ଯେଉଁମାନେ ଓକିଲାତି କରନ୍ତି। ଆଉ ଛାମୁଆ, ଛାମୁଆ କହିଲେ କ'ଣ? ଯେଉଁମାନେ ତୋଷାମଦିଆ, ଯେଉଁମାନେ ରାଜା ଜମିଦାରଙ୍କୁ ତୋଷାମଦ କରନ୍ତି ବା ଛାମୁଆ, ଯେଉଁମାନେ ଆଗୁଆ ଲୋକ, ଯେଉଁମାନେ ତାଙ୍କ ଆଗେ ଆଗେ ଚାଲିଥାନ୍ତି। ଛାମୁଆ ମାନେ ଯେଉଁମାନେ ତାଙ୍କ ଆଗେ ଆଗେ ଚାଲିଥାନ୍ତି, ତାଙ୍କୁ ଖୋସାମତ କରନ୍ତି।
ତାହେଲେ ରାଜା ଜମିଦାର ମାନେ ଗଣିକା, ଓକିଲ ଓ ଛାମୁଆ ପୋଷଣ ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। ତାହେଲେ ଏଇ ତିନୋଟି ଜିନିଷ ମାନଙ୍କ, ଗଣିକା, ଓକିଲ, ଛାମୁଆ, ଏମାନଙ୍କର ପୋଷଣ ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। ତାହେଲେ କିଏ? ଗଣିକା, ଓକିଲ, ଛାମୁଆ ମାନଙ୍କର ପୋଷଣ ଲାଗି ରାଜା ଓ ଜମିଦାର ମାନେ ପ୍ରଜାଙ୍କୁ ଶୋଷଣ କରନ୍ତି। 30 ନମ୍ବର ପ୍ରଶ୍ନ, ପାପବିତ୍ତ କାହିଁକି ଅର୍ଜିତ ହୁଏ? ପାପବିତ୍ତ କାହିଁକି ଅର୍ଜିତ ହୁଏ? ପାପବିତ୍ତ କାହିଁକି ଅର୍ଜିତ ହୁଏ? ପାପବିତ୍ତ କହିଲେ କ'ଣ? ପାପ ଧନ ହେଲା, ପାପ ଧନ, ପାପର ଯେଉଁ ଧନ ପ୍ରାପ୍ତ ହୋଇଥାଏ ବା ଯେଉଁ ଧନ ଅନ୍ୟାୟରେ ରୋଜଗାର କରାଯାଏ, ତାକୁ କୁହାଯାଏ ପାପ ବିତ୍ତ। ତାହା କିପରି ଅର୍ଜିତ ହୁଏ? ତାହେଲେ ପାପବିତ୍ତ କିପରି ଅର୍ଜିତ ହୁଏ? ପ୍ରଜାଙ୍କର ରକ୍ତ, ସ୍ୱେଦ, ଲତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପବିତ୍ତ ଅର୍ଜିତ ହୁଏ। ପ୍ରଜାଙ୍କର ରକ୍ତ, ରକ୍ତ ମାନେ ଆମେ ଜାଣିଛୁ, ସ୍ୱେଦ, ସ୍ୱେଦ ମାନେ କ'ଣ? ଝାଳ। ଜଣେ କାର୍ଯ୍ୟ କଲାବେଳେ କ'ଣ ତାର ଝାଳକୁ ରକ୍ତ କରି ସ୍ୱେଦ କୁହାହେଉଛି। ସ୍ୱେଦ, ପ୍ରଜାଙ୍କ ରକ୍ତ, ସ୍ୱେଦ ମାନେ ଝାଳ, ଲତକ, ଲତକ ମାନେ ଅଶ୍ରୁ ବା ଆଖିର ଲୁହ, ଏଗୁଡ଼ିକ କ'ଣ ବୁହେଇ, ରକ୍ତକୁ ବୁହେଇ, ଝାଳକୁ ବୁହେଇ, ଅଶ୍ରୁକୁ ବୁହେଇ ବା ଆଖିରୁ ପାଣି ଝରେଇ ଯେଉଁ ଧନ ଅର୍ଜନ କରିଥାନ୍ତି, ତାକୁ ଲୁଣ୍ଠନ କରି ପାପବିତ୍ତ ଅର୍ଜିତ ହୁଏ। ତାହେଲେ ପ୍ରଜାଙ୍କର ରକ୍ତ, ସ୍ୱେଦ, ଲତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପବିତ୍ତ ଅର୍ଜିତ ହୁଏ। ତାହେଲେ ଏଇ ଯେଉଁ ଏତେ କଷ୍ଟରେ ସେମାନେ ଯାହା ଧନ ସେମାନେ ସଂଗ୍ରହ କରିଥାନ୍ତି ଟିକେ ଟିକେ, ତାକୁ ଲୁଣ୍ଠନ କରି ପାପବିତ୍ତ ଅର୍ଜିତ ହୁଏ। ପାପର ବିତ୍ତ ବା ପାପର ସମ୍ପତ୍ତି ଅର୍ଜିତ ହୁଏ। ଓକେ, 31 ନମ୍ବର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହିଯାଉଅଛି? ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହିଯାଉଛି? ତାହେଲେ ଭଙ୍ଗା ମାଠିଆ, ମାଠିଆରେ ଯଦି ଟିକେ କଣାଟେ ଥିବ, ଟିକେ ଭାଙ୍ଗି ଯାଇଥିବ କୁଆଡ଼େ, କଣା ଟିକେ ଥିବ, ଧୀରେ ଧୀରେ ପାଣି ବହି ଯାଉଥିବ ସେଥିରେ। ତେଣୁ ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବା ପ୍ରତି ମୁହୂର୍ତ୍ତରେ ବହିଯାଉଅଛି? କ'ଣ ବହିଯାଉଛି? ଆୟୁ, ମଣିଷର ଆୟୁ। ମଣିଷର ଆୟୁ ବହିଯାଉଛି, ପ୍ରତିକ୍ଷଣ ମଣିଷର ଆୟୁ ବହିଯାଉଛି। ତାହେଲେ ଭଙ୍ଗା ମାଠିଆରୁ ପାଣି ବହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣ ବହିଯାଉଅଛି। ଆୟୁ ମାନେ କ'ଣ? ଆୟୁଷ। ମଣିଷର ଆୟୁଷ ସରିଯାଉଛି ଧୀରେ ଧୀରେ। ଭଙ୍ଗା ମାଠିଆରୁ କ'ଣ ଜଳ ବହିଗଲା ପରି ମଣିଷର ଆୟୁ ପ୍ରତିକ୍ଷଣ ବା ପ୍ରତି ମୁହୂର୍ତ୍ତରେ ବହିଯାଉଅଛି। ମାଠିଆରୁ ପାଣି ବହିଗଲା ପରି କ'ଣ ବହିଯାଉଛି? ଶରୀରରୁ ଆୟୁ ବହିଯାଉଅଛି। ଓକେ, 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ ଅଛି? କାଳ କିପରି? କାଳ, କାଳ କିପରି? କାଳ ମାନେ କ'ଣ? କାଳ, କାଳକୁ ଯମ ମଧ୍ୟ କୁହାଯାଏ। କାଳକୁ କ'ଣ କୁହାଯାଏ? ଯମ, ମୃତ୍ୟୁର ଦେବତା କାଳ। ଆଉ କାଳ ମାନେ ସମୟ। କାଳ ମାନେ କ'ଣ? ସମୟ। ସମୟକୁ ଯମ ମଧ୍ୟ କୁହାଯାଏ। ତାହେଲେ କାଳ କିପରି ବା ଯମ ବା ସମୟ, ଏଠି ସମୟ, ସମୟ କିପରି, କାଳ କିପରି? ତାହେଲେ କ୍ରୂର ଓ ବଡ଼ ଅବିଶ୍ୱାସୀ। କାଳ କିପରି? କ୍ରୂର, କ୍ରୂର ମାନେ ଭୟଙ୍କର, ଆଉ ବଡ଼ ଅବିଶ୍ୱାସୀ। ଅବିଶ୍ୱାସୀ ମାନେ ସମୟକୁ ବିଶ୍ୱାସ କରିହେବନି, କ'ଣ ହେବ କ'ଣ ନାହିଁ କହିବ, ଆଜି ମଣିଷ ଅଛି କାଲି ମରିଯାଇଥିବ। ତାହେଲେ କାଳ କ୍ରୂର, କାଳ ବା ସମୟ ଅତି କ୍ରୂର ଆଉ ବଡ଼ ଅବିଶ୍ୱାସୀ। ସମୟକୁ ବିଶ୍ୱାସ କରିହେବନି, ସମୟ ଦ୍ରୁତ ଗତିରେ ଗଡ଼ି ଚାଲିଛି, ଆଜି କ'ଣ ହେଇଛି କାଲି କ'ଣ ହେବ କେହି କହିପାରିବେନି। ତେଣୁ କୁହାହେଉଛି କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। ତାପରେ ଦେଖିବା ନେକ୍ସଟ 34 ନମ୍ବର। ଏଠାରେ 33 ନମ୍ବର ପ୍ରଶ୍ନଟି ନାହିଁ, ସିରିଏଲ ନମ୍ବର ଭୁଲ ଅଛି। ଆମେ 34 ପଢ଼ିବା। 34, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? 34 ନମ୍ବର, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାହାକୁ କୁହାଯାଇଛି? କାଳକୁ। କାହାକୁ କୁହାଯାଇଛି? କାଳକୁ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଆମେ 32 ନମ୍ବରରେ ଦେଖିଥିଲେ, ବଡ଼ ଅବିଶ୍ୱାସୀ କହିଥିଲେ କାଳକୁ। ସେଇ ପ୍ରଶ୍ନଟି ପୁଣି 34 ନମ୍ବର ଅଛି।
କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାହାକୁ କୁହାଯାଇଛି? କାଳକୁ, କ୍ରୂର କାଳକୁ। କ୍ରୂର ମାନେ ଭୟଙ୍କର କାଳକୁ ଅବିଶ୍ୱାସ ବୋଲି। କାଳକୁ କେହି ବିଶ୍ୱାସ କରନ୍ତିନି, ସମୟକୁ କେହି ବିଶ୍ୱାସ କରନ୍ତିନି। ତେଣୁ କାହାକୁ ଅବିଶ୍ୱାସୀ କୁହାଯାଇଛି? କାଳକୁ, କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। 35 ନମ୍ବର ଦେଖିବା, କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? କିଏ ନା କ୍ରୂର କାଳ। କିଏ? କ୍ରୂର କାଳ। କ୍ରୂର କାଳ ବା ଭୟଙ୍କର ସମୟ, କ୍ରୂର କାଳ ହଠାତ୍ ଆସି ହାଉଡ଼ିଯିବ ବୋଲି କୁହାଯାଇଛି। କ୍ରୂର କାଳ ହଠାତ୍ ଆସି ହାଉଡ଼ିଯିବ ବୋଲି କୁହାଯାଇଛି। ତାପରେ 36 ନମ୍ବର, କାହା ପଛରେ କାଳ ଲୁଚି ବସିଥାଏ? କାହା ପଛରେ କାଳ ଲୁଚି ବସିଥାଏ? କାହା ପଛରେ? କାହା ପଛରେ କାଳ ଲୁଚି ବସିଥାଏ? ହେଲା, କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, ଯିଏ ମନେ ମନେ ଭାବୁଥାଏ ଯେ କାଳ ଦୂରରେ ଅଛି ଏବଂ ସେ ମନେ ମନେ ହସୁଥାଏ, ତାହା ପଛରେ କାଳ ଲୁଚି ବସିଥାଏ। ତାହେଲେ କାଳ କାହା ପଛରେ କାଳ ଲୁଚି ବସିଥାଏ ନା କାଳ ଦୂରରେ ଅଛି ବୋଲି ଯିଏ ଭାବୁଥାଏ ଏବଂ ହସୁଥାଏ, କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ଆସି ଲୁଚି ବସିଥାଏ। ହେଲା। ତାପରେ 37 ନମ୍ବର, ଛାୟା କେତେବେଳେ ବଢ଼ିଯାଏ? ଛାୟା କେତେବେଳେ ବଢ଼ିଯାଏ? ଛାୟା କେତେବେଳେ ବଢ଼ିଯାଏ? 37 ନମ୍ବର, କେତେବେଳେ ବଢ଼ିଯାଏ? ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଯାଆନ୍ତି। ହେଲା, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି, ଅର୍ଥାତ୍ ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ କମିଯାଏ। ସରି, ଛାୟା ସେତେବେଳେ ବଢ଼ିଯାଏ। ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ଓକେ, ତାହେଲେ ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। 38 ନମ୍ବର ପ୍ରଶ୍ନ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ କାହାକୁ ମାୟା ସହିତ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ମାୟା କହିଲେ କ'ଣ? ଗୋଟେ ଆକର୍ଷଣ। ଆମେ ବାପା ମା, ଭାଇ ଭଉଣୀ ଗୋଟେ ମାୟାରେ ବାନ୍ଧିକି ରହିଛେ ଆମେ। ମୁଁ କହୁଛି ଏଇଟା ମୋ ବୋଉ, ଏଇଟା ମୋ ବାପା, କିନ୍ତୁ ସେଥିରେ ଗୋଟେ ମାୟା ରହିଛି, କେବଳ ମାୟା, ଆଉ କିଛି ନାହିଁ। ତାହେଲେ ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରନ୍ତି। ମାୟାକୁ ଛାୟା ସହିତ, ଛାୟା ଯେମିତି ପାଖେ ପାଖେ ଥାଏ, ମାୟା ସେମିତି ପାଖେ ପାଖେ ଥାଏ। ତାହେଲେ ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। 39, 39 ନମ୍ବର ପ୍ରଶ୍ନ କ'ଣ ଅଛି? ମାୟାର ଚେର ଭେଦି ଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଅନ୍ତକ ମାନେ କ'ଣ? ଅନ୍ତକ ମାନେ ଯମ ବା ମୃତ୍ୟୁର ଦେବତା। ତାହେଲେ ମାୟାର ଚେର ଭେଦିଗଲେ କି କ୍ଷତି ହୁଏ ନା ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ, ଯମ ସେତିକି ଟଣା ଓଟରା କରିଥାଏ। ମଣିଷର ମାୟା ଯେତେବେଳେ ବଢ଼ିଯାଏ, ସେତେବେଳେ ଯମ ତାକୁ ଟଣା ଓଟରା କରିଥାଏ। ତାପରେ ଦେଖିବା 40 ନମ୍ବର ପ୍ରଶ୍ନ, ଅନ୍ତକ କିଏ? ଅନ୍ତକ କିଏ? କିଛି ସମୟରେ ମୁଁ କହିଲି ଅନ୍ତକ କିଏ? ଅନ୍ତକ ହେଉଛି ମୃତ୍ୟୁ ଦେବତା ଯମ। ତାହେଲେ ଅନ୍ତକ ହେଉଛନ୍ତି ମୃତ୍ୟୁ ଦେବତା ଯମ। ଆମେ ଯମକୁ ମୃତ୍ୟୁ ଦେବତା କୁହାଯାଏ, ହିନ୍ଦୁ ଧର୍ମରେ ମୃତ୍ୟୁ ଦେବତା କହିଥାଉ। ତାହେଲେ ଅନ୍ତକ କିଏ ନା ଅନ୍ତକ ହେଉଛି ମୃତ୍ୟୁ ଦେବତା ଯମ। ଓକେ, 42 ନମ୍ବର ପ୍ରଶ୍ନ, 41 ନମ୍ବର ପ୍ରଶ୍ନ ନାହିଁ, 42 ନମ୍ବର ପ୍ରଶ୍ନ, ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? କ'ଣ ଅର୍ଜନ କରିବାକୁ? ଧର୍ମ ଅର୍ଜନ କରିବାକୁ। କ'ଣ? ଧର୍ମ ଅର୍ଜନ କରିବାକୁ। ତ ପୂର୍ଣ୍ଣ ବାକ୍ୟରେ ଲେଖିବେ କ'ଣ ଲେଖିବେ? ପ୍ରଶ୍ନରେ ଲେଖା ହେଇଛି ବେଳ ଥାଉଁ ଥାଉଁ, କ'ଣ ଜାଗାରେ ଲେଖିବେ? ଧର୍ମ ଅର୍ଜନ ତ ଲେଖା ଅଛି, ତେଣୁ ବେଳ ଥାଉଁ ଥାଉଁ କ'ଣ ଜାଗାରେ? ଧର୍ମ। ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ତାହେଲେ ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। 43 ନମ୍ବର ପ୍ରଶ୍ନ, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ଆମେ ଦେଖିଛୁ, ଯେଉଁ ଘର ଲୋକଙ୍କର ଚରିତ୍ର ଯେମିତି, ବଡ଼ ଲୋକର ଯାହାର ମନ ବଡ଼ ବା ଯେଉଁ ପରିବାର ସଂସାର ସଂସ୍କାର ଭଲ, ଯେଉଁ ପରିବାର ସଂସ୍କାର ଭଲ, ସେଇ ପରିବାରର ପିଲାମାନେ ମଧ୍ୟ ସେହିପରି ସଂସ୍କାର ପାଇଥାନ୍ତି। ଉଦାର ପରିବାରର ଉଦାର ସଂସ୍କାର ପାଇଥାନ୍ତି। ଯଦି ପରିବାରରେ ସବୁବେଳେ ଝଗଡ଼ା ଲାଗୁଥିବ, ତାହେଲେ ପିଲା ବି ଛୋଟବେଳୁ ଝଗଡ଼ା ପ୍ରିୟ ହେଇଯାଆନ୍ତି। ଏଇଟା ଜନ୍ମଫଳ। ଜନ୍ମ ଯିଏ ଯେଉଁ ଘରେ ଜନ୍ମ ହେଇଛି, ସେଇ ଗୁଣ ତାକୁ ପ୍ରାପ୍ତ ହେବ। ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ତେଣୁ କବି କହୁଛନ୍ତି, ଜନ୍ମ ଫଳରୁ ଯିଏ ଯେଉଁ ଘରେ ଜନ୍ମ ହେଇଥାଏ, ସେ ଅନୁସାରେ ବଡ଼ପଣଟା ତାକୁ ମିଳିଥାଏ। ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ତାହେଲେ ପ୍ରଶ୍ନ ହେଲା, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ନା ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। 44 ନମ୍ବର ପ୍ରଶ୍ନ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ କେମିତି ଚିରସ୍ଥାୟୀ ହୁଏ ନା ଧର୍ମ ଫଳରୁ। ଧର୍ମ ଫଳରୁ ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ହେଲା, ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ବଡ଼ପଣ ଧର୍ମରୁ ସୃଷ୍ଟି ହେଇଥାଏ। ଲୋକଙ୍କୁ ଭଲ ବ୍ୟବହାର ଦେଖେଇବା, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା, ଏଇଟାକୁ ଧର୍ମ ଫଳ କୁହାଯାଉଛି। ଧର୍ମ, ମଣିଷ ଧର୍ମ, ଈଶ୍ୱର ବିଶ୍ୱାସୀ ହେବ, ପଜିଟିଭ ଚିନ୍ତା କରି ଲୋକଙ୍କର ସୁଖ ଦୁଃଖରେ ଭାଗ ନେବ। ତାହେଲେ ଏଇସବୁ ବଡ଼ପଣ ସୃଷ୍ଟି, ଏଇସବୁରୁ ବଡ଼ପଣ ସୃଷ୍ଟି ହୁଏ। ତାହେଲେ ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୋଇଥାଏ। 45 ନମ୍ବର ପ୍ରଶ୍ନ, ବିଧାତା କି ପଥ ଗଢ଼ିଛନ୍ତି? 45ରେ କ'ଣ ପ୍ରଶ୍ନ? ବିଧାତା କି ପଥ ଗଢ଼ିଛନ୍ତି? ବିଧାତା କେଉଁ ପଥ? କି ଜାଗାରେ ଧର୍ମ। ବିଧାତା ଧର୍ମପଥ ଗଢ଼ିଛନ୍ତି। ଧର୍ମପଥ, ପଥ ମାନେ କ'ଣ? ନୌକା। ବିଧାତା ଧର୍ମପଥ ଗଢ଼ିଛନ୍ତି। ବିଧାତା କି ପଥ ଗଢ଼ିଛନ୍ତି ନା ବିଧାତା ଧର୍ମପଥ ଗଢ଼ିଛନ୍ତି। 46 ନମ୍ବର ପ୍ରଶ୍ନ, ଭଗବାନ କାହିଁକି ଧର୍ମର ପଥ ଗଢ଼ିଛନ୍ତି? ଭଗବାନ କାହିଁକି ଧର୍ମର ପଥ? ବିଧାତା ଯିଏ ଭଗବାନ ସିଏ। ତେଣୁ ଭଗବାନ କାହିଁକି ଧର୍ମର ପଥ ଗଢ଼ିଛନ୍ତି? ଉତ୍ତର କ'ଣ ହେବ? ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମର ପଥ ଗଢ଼ିଛନ୍ତି। ଭଗବାନ ସଂସାର ବାରିଧି, ସଂସାର କହିଲେ ମଣିଷର ଜୀବନ, ଜୀବନ ସଂସାର, ସଂସାର ଜୀବନ, ଜୀବନଟା କୁହାଯାଉଛି ସଂସାର। ତାହେଲେ ମଣିଷର ଜୀବନକୁ ତରିବା ପାଇଁ ସିଏ ଧର୍ମପଥରେ ଯିଏ ଯାଏ, ସିଏ ସଂସାର ତରିଯାଏ କୁହାଯାଏ। ମଣିଷର ଦୁଃଖ, ଯାତନା, କଷ୍ଟ, ଜଣେ ଧର୍ମପ୍ରାଣ ବ୍ୟକ୍ତି ହିଁ ସୁଖ ଦୁଃଖ କୌଣସିଥିରେ ସେ ଅଧୀର ହୁଏନି। ତେଣୁ ସିଏ ଭଲରେ ଭଲରେ ଭଗବାନଙ୍କ ନାଁ ନେଇ ସଂସାରରୁ ବିଦାୟ ନିଏ। ତେଣୁ ଭଗବାନ ସଂସାର ବାରିଧି ତରିବା ପାଇଁ, ବାରିଧି କହିଲେ କ'ଣ ଏଠି? ବାରିଧି ମାନେ ଜଳ। ଏଠି ସମୁଦ୍ର ଅର୍ଥ ଅଛି ସଂସାର ରୂପକ ବାରିଧି ବା ସମୁଦ୍ରକୁ, ସଂସାର ରୂପକ ସମୁଦ୍ରକୁ ତରିବା ପାଇଁ ଧର୍ମର ପଥ ଗଢ଼ିଛନ୍ତି। ତାହେଲେ ଭଗବାନ କାହିଁକି ଧର୍ମର ପଥ ଗଢ଼ିଛନ୍ତି? ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମର ପଥ ଗଢ଼ିଛନ୍ତି। 47 ନମ୍ବର ପ୍ରଶ୍ନ, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କାହା ସହିତ ନା ମହତ ପଣିଆ ସହିତ। ସଂସାରରେ ମହତ ପଣିଆ ହେଉଛି ଧର୍ମ। ସଂସାରରେ, ସରି, ସଂସାରକୁ କବି କାହା ସହିତ, 47, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି ନା ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ଓକେ, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି ନା ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। କେତେ ନମ୍ବର ଗଲା? 47। 48, ସଂସାରରେ ମହତ ପଣିଆ କ'ଣ? ସଂସାରରେ ମହତ ପଣିଆ କ'ଣ? ସଂସାର ମହତ ପଣିଆ ହେଉଛି ଧର୍ମ। ସଂସାରରେ ମହତ ପଣିଆ କ'ଣ ନା ଉତ୍ତର ହେବ ଧର୍ମ।
ମହତପଣିଆ କ'ଣ? ଧର୍ମ। ତାହେଲେ ସଂସାରରେ ମହତପଣିଆ ହେଉଛି ଧର୍ମ। 49 ନମ୍ବର ପ୍ରଶ୍ନ, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି ନା ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହି, ଅଢ଼େଇ ଦିନିଆ ମାନେ ଲୋକ ଦେଖାଣିଆ। ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି ନା ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ସେଇ କ'ଣ ସମ୍ମିଳନୀରେ ଯେଉଁ ରାଜା ଜମିଦାର ମାନେ ଉପସ୍ଥିତ ଥିଲେ, ସେମାନେ ସବୁ ବଡ଼ପଣ ଦେଖେଇ ହେଉଥିଲେ। କବି ସେଇ ବଡ଼ପଣକୁ କହିଛନ୍ତି ଅଢ଼େଇ ଦିନିଆ। ଅଢ଼େଇ ଦିନିଆ ବଡ଼ପଣ କେବଳ ଦେଖେଇବା ପାଇଁ କହିଛନ୍ତି। ହେଲା, ଓକେ। 50 ନମ୍ବର ପ୍ରଶ୍ନ, 50 ନମ୍ବର ଦେଖିବା। ଦିଲକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଦିଲକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଦିଲକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଆମେ ଜାଣିଛୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନୋଟି ଲୋକ ଜାଣିଛୁ। ଏଠି ଦିଲକ ସାଧନୀ ମାନେ ଯେଉଁ କାର୍ଯ୍ୟ ସ୍ୱର୍ଗ ଓ ମର୍ତ୍ତ୍ୟ ଦୁଇ ଲୋକର ମଙ୍ଗଳ କରିଥାଏ, ସ୍ୱର୍ଗଲୋକ ଆଉ ମର୍ତ୍ତ୍ୟ ଲୋକର ମଙ୍ଗଳ କରିଥାଏ ଯେଉଁ କାର୍ଯ୍ୟ। ତାହେଲେ ଦିଲକ ସାଧନୀ ମାନେ ଯେଉଁ କାର୍ଯ୍ୟ ସ୍ୱର୍ଗ ଓ ମର୍ତ୍ତ୍ୟ ଦୁଇ ଲୋକର ମଙ୍ଗଳ କରିଥାଏ, ତାକୁ କୁହାଯାଏ ଦିଲକ ସାଧନୀ। ପ୍ରଶ୍ନ ଅଛି, ଦିଲକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେବ ଧର୍ମରୂପକ ବଡ଼ପଣ। ଦିଲକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଧର୍ମରୂପକ ବଡ଼ପଣକୁ କବି ଦିଲକ ସାଧନୀ ବୋଲି କହିଛନ୍ତି। ତାହେଲେ କ'ଣ ଉତ୍ତର ହେବ? ଧର୍ମରୂପକ ବଡ଼ ଲୋକକୁ, ସରି, ଧର୍ମରୂପକ ବଡ଼ପଣକୁ। ଦିଲକ ସାଧନୀ ବୋଲି କବି କାହାକୁ କହିଛନ୍ତି ନା ଧର୍ମରୂପକ ବଡ଼ପଣକୁ। ଧର୍ମରୂପକ ବଡ଼ପଣକୁ କବି ଦିଲକ ସାଧନୀ ବୋଲି କହିଛନ୍ତି। 51 ନମ୍ବର ପ୍ରଶ୍ନ, କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ମନ ଲଗାଇବା ପାଇଁ କବି କହିଛନ୍ତି? ମତି ବଳାଇବାକୁ ମାନେ ମନ ଲଗାଇବାକୁ। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି ବା କେଉଁ ବଡ଼ପଣରେ ମନ ଲଗାଇବାକୁ କବି କହିଛନ୍ତି? କେଉଁ? ତାହେଲେ ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ, ଦିଲକ ସାଧନୀ। ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେହି ବଡ଼ପଣରେ ମନ ବଳାଇବାକୁ କବି ପରାମର୍ଶ ଦେଇଛନ୍ତି। ହେଲା, ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ, ମନେ ରହିଲା, ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ବା ଦିଲକ ସାଧନୀ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେହି ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ଓକେ, ତାପରେ ଦେଖିବା 52 ନମ୍ବର ପ୍ରଶ୍ନ, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ବାହୁଡ଼ାଇ ନେବା ମାନେ ଫେରାଇ ନେବା ପାଇଁ କହିଛନ୍ତି। ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ। ଲାଳସା, ଲାଳସା ମାନେ କୌଣସି ଜିନିଷ ପାଇବାର ଗୋଟେ ପ୍ରବଳ ଇଚ୍ଛା, ପ୍ରବଳ ଆଗ୍ରହ, ଲାଳସା। ତାହେଲେ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତାହେଲେ କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 53 ନମ୍ବର ପ୍ରଶ୍ନ, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କ'ଣ ଲାଭ କରିବା ପାଇଁ? ଉଚ୍ଚତର ଗତି ଲାଭ କରିବା ପାଇଁ। ଉଚ୍ଚତର ଗତି ଲାଭ କରିବା ପାଇଁ। ଉତ୍ତର ହେବ ଉଚ୍ଚତର ଗତି ଲାଭ କରିବା। ପୂର୍ଣ୍ଣ ବାକ୍ୟରେ କହିବା, ନିଜେ ଉଚ୍ଚ ହୋଇ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବେ, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ଆଉଥରେ ଦେଖିବା, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର କ'ଣ ହେବ ନା, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ। ଉତ୍ତରଟା କ'ଣ ହେଲା? ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତାହେଲେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ସରିଗଲା ଏଇ ଭାଗଟିରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓକୁ ଭଲ ଲାଗୁଛି ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ପାଠ ମନେ ରହୁଛି ଆଉ ପରୀକ୍ଷାରେ ଅଧିକ ମାର୍କ ରଖିବେ ବୋଲି ଗୋଟେ କନଫିଡେନ୍ସ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସବୁଠାରୁ ଆଗେ ପାଇପାରିବେ। ଓକେ, ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.